ବ୍ରହ୍ମପୁର ଆଙ୍କୁଲିରୁ ପେଟ ପାଟଣା ପାଇଁ ଧରାକୋଟ ବ୍ଲକ ମାଣିକ୍ୟପୁରଠାରେ ଆସି ଭଡ଼ା ଘରେ ରାଜମିସ୍ତ୍ରୀ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ବି ତାଙ୍କ ସହ ରହୁଥିବା ଅନ୍ୟ 3 ଜଣ ସାଙ୍ଗ ତାଙ୍କୁ ଗତକାଲି ରାତିରେ ହତ୍ୟା କରୁଥିବା ପୋଲିସ ସନ୍ଦେହ କରିଛି। ଆଉ 2 ଜଣ ସାଙ୍ଗକୁ ଅଟକ ରଖି ତଦନ୍ତ ମଧ୍ୟ କରୁଛି। ସୂଚନା ପ୍ରକାରେ ଧରାକୋଟ ବ୍ଲକ ମାଣିକ୍ୟପୁର ଗ୍ରାମରେ ଗତ 3 ମାସ ହେଲା ବ୍ରହ୍ମପୁର ଅଙ୍କୁଲିର 26 ବର୍ଷୀୟ ମନୋଜ ବେହେରା ଅନ୍ୟ 3 ଜଣ ସାଙ୍ଗ ସହ ଭଡ଼ାରେ ରହୁଥିଲେ। ଆଖପାଖ ଗ୍ରାମରେ ହେଉ କିମ୍ବା କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନରେ ହେଉ, ଘର କାମକୁ ଠିକାରେ ନେଇ ସେ କାମ କରୁଥିଲେ। ହେଲେ ଗତକାଲି ସେ ରୁଗୁମୁ ଗ୍ରାମର ବିଜୟ କୁମାର ସ୍ୱାଇଁଙ୍କ ଘରେ କାମ କରି ପ୍ରାୟ ରାତି 8ଟା ସମୟରେ ସେଠାରେ ଖାଇ ତାଙ୍କ ସହ ଯାଇଥିବା ଆଉ 2 ଜଣ ସାଙ୍ଗ ସହ ମାଣିକ୍ୟପୁର ଆସିଥିଲେ। ହେଲେ ଗତକାଲି ରାତିରେ ମାଣିକ୍ୟପୁର ଠାରୁ କିଛି ଦୂରରେ ଥିବା ଦୁର୍ଗାମାଧବପୁର ଓ ହରପ୍ରିୟାପୁର ନିକଟରେ ଥିବା ଏକ ସେତୁ ନିକଟରେ ସ୍ଥାନୀୟ ଅଞ୍ଚଳର ଲୋକ ପାଟିତୁଣ୍ଡ ହେବାର ଦେଖି ଶୁଣି ଦୌଡ଼ି ଆସିଥିଲେ। ତେଣୁ ଗାଁ ଲୋକମାନେ ଏକାଠି ହୋଇ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ମନୋଜଙ୍କୁ ଗୋଟିଏ ସ୍ଥାନରେ ହତ୍ୟା କରି ମୃତଦେହକୁ ସେଠାରେ ଥିବା ଏକ ସେତୁ ତଳେ ପକାଇ ଦିଆଯାଇଥିବା ଦେଖାଯାଇଥିଲା। ଏହା ସହ ଗାଁ ଲୋକଙ୍କୁ ଦେଖି ସେଠାରେ ଥିବା 2 ଜଣ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକ 2 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟ ଜଣେ ସେଠାରୁ ଖସି ପଳାଇଥିବା ବେଳେ ଲୋକ ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ପୋଲିସ ଗାଁ ଲୋକେ କାବୁ କରିଥିବା ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ଛାତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତନାଘନା ଚଳାଇଛନ୍ତି। ମନୋଜଙ୍କ ସାନ ଭାଇ ପହଞ୍ଚି ଶବ ଚିହ୍ନଟ କରି ବଡ଼ଗଡ଼ ପୋଲିସରେ ଏକ ହତ୍ୟା ଅଭିଯୋଗ କରିଛନ୍ତି। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମନୋଜଙ୍କ ସହ ରହୁଥିବା ତାଙ୍କ ସାଙ୍ଗମାନେ କାହିଁକି ହତ୍ୟା କଲେ, ସାଙ୍ଗମାନେ ହିଁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ କହିଛନ୍ତି।
କହିଲେ।
ମୁନ୍ନା ବେହେରା।
ଇଏ ଯୋଉ ମରିଛନ୍ତି, ତାଙ୍କ କ'ଣ ହବ ଆପଣ?
ମୁଁ ତାଙ୍କ ବଡ଼ ଭାଇ ହେବି।
ଓହୋ। କ'ଣ ହେଇଥିଲା ଭାଇ? ଇଏ କେତେ ଦିନ ହେଲା ଆସିକି ରହୁଥିଲେ, କ'ଣ କାମ କରୁଥିଲେ ସବୁ?
ତ ଏବେ ବାପା ମରି 20 ଦିନ ହେବ ଯାଇଥିଲେ ଘରକୁ। ଆଉ ଥରେ ଏବେ ଗୋଟେ 5-7 ଦିନ ହେଲା ଆସୁଛନ୍ତି କାମ ଆଉ ଥରେ ତାଙ୍କ କାର୍ଯ୍ୟ ସରିଲାଠୁ।
ଇଆଡ଼େ କେବେଠୁ ଆସିକିରି କେମିତି କାମ କରୁଥିଲେ, କ'ଣ ସବୁ?
ପ୍ରାୟ 3 ମାସ ହେଲା ତ ସେ ଏଇଠି ଇଆଡ଼େ କାମ କରୁଥିଲା।
ଓହୋ। ହେଲେ ଠିକାରେ ସବୁ କାମ କରୁଥିଲେ କି?
ହଁ, ଠିକାରେ କାମ କରୁଥିଲା।
କାହା କାହା ସହିତ ସେମାନେ ମିଶିକି ଯାଇଥିଲେ ଆସିକି?
ସେଇଟା ଜାଣିନୁ।
ସେଇଟା ଜାଣିନୁ ସାର୍।
ହେଲେ କେତେ ଜଣ କିନ୍ତୁ ଏମାନେ ରହୁଥିଲେ ସବୁ କହୁଥିବେ ନା?
3-4 ଜଣ ରହି କାମ କରୁଥିଲେ।
ପରିବାରରେ ଆଉ ତାଙ୍କର କିଏ କିଏ ସବୁ ଅଛନ୍ତି?
ପରିବାରରେ ତାଙ୍କ ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ମୁଁ ଥିଲି।
ପିଲା ଛୁଆ?
ପିଲା ଛୁଆ 2ଟା ଅଛନ୍ତି।
ଆଚ୍ଛା, ଏବେ ଆପଣ କେମିତି ଖବର ପାଇଲେ ଯେ ଏ ପ୍ରକାର ଘଟଣା?
ମୋତେ ଆଜି ସକାଳେ 8ଟା ବେଳୁ, 8ଟା ଅଧେ ଏମିତି ପ୍ରାୟ ଫୋନ୍ ଆସିଥିଲେ। କିଏ ଗୋଟେ ଲୋକାଲ୍ ଫୋନ୍ କରିଥିଲେ ତ, ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆସନ୍ତୁ ଟିକେ ବୋଲି କହିଲେ।
ଏଠି ଆସିଲା ପରେ ଆପଣ କ'ଣ ଦେଖିଲେ?
ଦେଖିଲି ତାଙ୍କର ମୁଣ୍ଡକୁ କିଏ ମାଡ଼ ହେଇରି ରକ୍ତାକ୍ତ ପଡ଼ୁଛନ୍ତି ଆଉ।
ଏଫଆଇଆର ଦେଲେଣି?
ହଁ ସାର୍।
କ'ଣ ଚାହୁଁଛନ୍ତି, ଯୋଉ ମାରିଛନ୍ତି ସେମାନଙ୍କୁ କୋଉ ପ୍ରକାର ଦଣ୍ଡ ଚାହୁଁଛନ୍ତି?
ଦଣ୍ଡିତ ମିଳୁ ତାଙ୍କ ଧରିକିରି ଆଉ।
କ'ଣ କହିବେ ଯୋଉମାନେ ମାରିଛନ୍ତି ନିର୍ମମ ଭାବରେ?
ଯେଉଁମାନେ ମାରିଛନ୍ତି, ସରକାର ତାକୁ ଯାହା ଦଣ୍ଡ ଦିଆହେବ ତାଙ୍କୁ।
ନିରୋଜ କୁମାର ଛଟେଇ।
ଆଚ୍ଛା ଭାଇ, କ'ଣ ହେଇଛି? ଜାଗାର ନାଁ କ'ଣ ଆଉ କ'ଣ ଘଟଣା?
ଆମର ମାଣିପୁର ପଞ୍ଚାୟତ ଦୁର୍ଗା ମାଧବପୁର। କାଲି ବିଳମ୍ବିତ ରାତିରେ ଏଇ ଆମ ଗାଁରେ ଗୋଟେ 10-12 ଜଣ ହେଇକି ମିସ୍ତ୍ରୀମାନେ ରହୁଥିଲେ, ସେମାନଙ୍କ ଭିତରୁ ଜଣଙ୍କୁ କାହାକୁ ଗୋଟେ ମର୍ଡ଼ର ହେଇଛି।
କାହା ନାଁ କ'ଣ, ପରିଚୟ? ସେମାନେ କେତେ ଦିନ ହେଲା ରହୁଥିଲେ, କେତେ ଜଣ ଖଣ୍ଡେ ରହୁଥିଲେ?
ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଆମ ଗାଁରେ ରହି କାମ କରୁଥିଲେ। ଶୁଣିବାକୁ ପାଉଛି ସେ ପିଲାଟା ନାଁ ମନୋଜ ବେହେରା, ତାଙ୍କ ଘର ବ୍ରହ୍ମପୁର ଆଙ୍କୁଲି।
ହଁ। ଆଚ୍ଛା, କ'ଣ ସେମାନଙ୍କ ଭିତରେ କିଛି କଳିକଜିଆ ଏମିତି କେବେ?
ହଁ, ଶୁଣିବାକୁ ପାଉଥିଲୁ ଯେ 2-4 ଦିନ ତଳେ କ'ଣ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା, ସେ ମ୍ୟାଟରକୁ ନେଇକି କ'ଣ ଗୋଟେ ହେଇଥିବ ବୋଲି ଭାବୁଛୁ।
ପୁରା ଜୋର ମାରାମାରି ହେଇଛି?
ନାଇଁ, ବଚସା ହେବାର ଗାଁ ଲୋକ ଦେଖିଛନ୍ତି, ଶୁଣିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।